ବନ୍ଧୁଗଣ, ଗ୍ରନ୍ଥରେ କୁହାଯାଇଅଛି ୭ଟି ଋଷିମାନଙ୍କର ନାମ ଜପ କରିବା ଦ୍ୱାରା ଜାତକ ଦୋଷ ଦୂର ହୋଇଯାଏ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ପରିଶ୍ରମ ତ ବହୁତ କରନ୍ତି, ହେଲେ ସେମାନଙ୍କୁ ଲାଭ ହୋଇପାରେ ନାହିଁ। ଏହାର କାରଣ ଜାତକ ଦୋଷ ବି ହୋଇପାରେ ଏବଂ ଅଜାଣତରେ କରାଯାଇଥିବା ପାପକର୍ମ ପାଇଁ ଭଗବାନଙ୍କ କୃପା ମିଳିପାରେ ନାହିଁ ଓ ଦରିଦ୍ରତାର ସାମ୍ନା କରିବାକୁ ପଡ଼େ। ତେବେ ଆସନ୍ତୁ ଜାଣିବା ଏମିତି କିଛି ଉପାୟ ବିଷୟରେ ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିପାରେ। ବନ୍ଧୁଗଣ, ପ୍ରତିଦିନ ସକାଳୁ ଉଠି ୭ଟି ଋଷିମାନଙ୍କର ନାମ ଜପ କରିବା ଦ୍ୱାରା ସମସ୍ତ କଷ୍ଟରୁ ମୁକ୍ତି ମିଳିଯାଏ। ଆସନ୍ତୁ ଜାଣିବା ୭ଟି ଋଷିଙ୍କ ନାମ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଋଷି ବିଶ୍ୱାମିତ୍ର। ଏହି ଋଷି ଗାୟତ୍ରୀ ମନ୍ତ୍ର ଲେଖିଥିଲେ ଏବଂ ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କର ଗୁରୁ ଥିଲେ। ଋଷି ବରିଷ୍ଠ। ଋଷି ବରିଷ୍ଠ ରାଜା ଦଶରଥଙ୍କ ୪ଟି ପୁତ୍ରଙ୍କର ଗୁରୁ ଥିଲେ। ଏହାଙ୍କ ଜନ୍ମ ବ୍ରହ୍ମାଙ୍କ ଇଚ୍ଛା ଶକ୍ତିରେ ହୋଇଥିଲା। ଋଷି ଦ୍ରୋଣାଚାର୍ଯ୍ୟ। ଋଷି ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବଙ୍କୁ ଶିକ୍ଷା ଦେଇଥିଲେ। ଋଷି ଅଗସ୍ତ୍ୟ। ଋଷି ଅଗସ୍ତ୍ୟ ସପ୍ତ ଋଷିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଏହାଙ୍କ ଜନ୍ମ କାଶୀରେ ହୋଇଥିଲା ଏବଂ ଏହାଙ୍କ ସ୍ତ୍ରୀ ଲୋପାମୁଦ୍ରା ଥିଲେ। ଋଷି ଭୃଗୁ। ଋଷି ଭୃଗୁ ଭୃଗୁ ସଂହିତା ରଚନା କରିଥିଲେ। ଏହାଙ୍କ ଜନ୍ମ ଭଗବାନ ବ୍ରହ୍ମାଙ୍କ ମସ୍ତକରୁ ହୋଇଥିଲା। ଋଷି କଶ୍ୟପ। ପୁରାଣ ଅନୁସାରେ ଋଷି କଶ୍ୟପଙ୍କର 12ଟି ସ୍ତ୍ରୀ ଥିଲେ। ଏହାଙ୍କ ନାମ ଅନୁସାରେ କଶ୍ୟପ ଗୋତ୍ରର ଉତ୍ପତ୍ତି ହୋଇଥିଲା। ଏବଂ ଶେଷରେ ମହାଦେବ। ଋଷିମାନଙ୍କର ଋଷି ଯାହାଙ୍କୁ କୁହାଯାଏ ସେ ହେଲେ ମହାଦେବ। ମହାଦେବଙ୍କ ବିଷୟରେ ଆମେ ସମସ୍ତେ ଜାଣିଥିବା, ଯିଏ ଯୋଗ ଏବଂ ତପସ୍ୟାରେ ସମସ୍ତ ଶକ୍ତି ପ୍ରାପ୍ତ କରିଥିଲେ। ବନ୍ଧୁଗଣ, ପ୍ରତିଦିନ ସକାଳୁ ଉଠି ୭ଟି ଋଷିମାନଙ୍କର ନାମ ଜପ କରିବା ଦ୍ୱାରା ସମସ୍ତ କଷ୍ଟରୁ ମୁକ୍ତି ମିଳିଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପ୍ରତିଦିନ ସକାଳୁ ଉଠି ଜପନ୍ତୁ ଏହି ୭ଟି ନାମ, ଖରାପରୁ ଖରାପ ସମୟ ହୋଇଯିବ ଶେଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।